ମାମୁଁ ଘରେ ପହଞ୍ଚିବାକୁ ଚାଲିଛି ପ୍ରତିଦ୍ୱନ୍ଦିତା। ମାମୁଁଙ୍କ ପାଖରେ ରହିଛି ଅସରନ୍ତି ସମ୍ପତ୍ତି। ମାମୁଁଙ୍କ ସମ୍ପତ୍ତି ଉପରେ ସଭିଙ୍କ ନଜର। ପୃଥିବୀର ଉପଗ୍ରହ ଚନ୍ଦ୍ରକୁ ଯିବା ପାଇଁ ବିଶ୍ୱର ବିଭିନ୍ନ ଦେଶମାନଙ୍କରେ ତୀବ୍ର ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ଚନ୍ଦ୍ରର ସ୍ଥିତି ଜାଣିବା ପରେ ଲୋକେ ଚନ୍ଦ୍ରରେ ଘର କରି ରହିବେ। ସେଠାକାର ସମସ୍ତ ସମ୍ପଦର ବ୍ୟବହାର ହେବ। ତେବେ ଚନ୍ଦ୍ରରେ ପହଞ୍ଚିବାର ଯେଉଁ ପ୍ରତିଦ୍ୱନ୍ଦିତା ଲାଗି ରହିଛି, ତାହାର ପ୍ରକୃତ କାରଣ ଏକାଧିକ ରହିଛି। ଜହ୍ନମାମୁଁ ନିକଟରେ ରହିଛି ଏକ ଅମୂଲ୍ୟ ସମ୍ପଦ। ବିଜ୍ଞାନ ଆଳରେ ପରୋକ୍ଷରେ ସମସ୍ତଙ୍କ ନଜର ଏହା ଉପରେ ରହିଛି। ଏବେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ନିକଟବର୍ତ୍ତୀ ହେଲାଣି ଏବଂ ଏଠାରେ ଏହା ପୂର୍ବରୁ ରୁଷର ଲୁନା 25ର ଅବତରଣ ଫେଲ୍ ମାରିଛି। ଚନ୍ଦ୍ରର ଦକ୍ଷିଣ ପୋଲରେ ପାଣି ଏବଂ ଖରା ରହିଛି। ଏହି ରହସ୍ୟମୟ ଅଞ୍ଚଳର କିଛି ଅଂଶରେ ପ୍ରବଳ ଖରା ପଡ଼ୁଥିବା ବେଳେ ଅନ୍ୟ ସ୍ଥାନ ଛାଇ ହୋଇ ରହିଛି। ଛାଇ ହେଉଥିବା ସ୍ଥାନ ବରଫ ଆଚ୍ଛାଦିତ ହୋଇ ରହିଛି। ନାସା ପକ୍ଷରୁ ଏକ ଗବେଷଣାରେ କୁହାଯାଇଥିଲା, ଏହି ସ୍ଥାନର ତାପମାତ୍ରା -203 ଡିଗ୍ରୀ ସେଲସିୟସ ରହୁଛି। ଆଖିକୁ ଦେଖାଯାଉଥିବା ବରଫ ବୈଜ୍ଞାନିକଙ୍କ ମାନଙ୍କ ପାଇଁ ସୁନାଠାରୁ ବି କମ୍ ନୁହେଁ। ଏହାକୁ ତରଳାଇ ପାନୀୟ ଜଳ ଭାବେ ବ୍ୟବହାର କରାଯାଇପାରିବ। ଆବଶ୍ୟକ ଅକ୍ସିଜେନ୍ ଓ ରକେଟ୍ ଫୁଏଲ୍ ପାଇଁ ଆବଶ୍ୟକ ହାଇଡ୍ରୋଜେନ୍ ମଧ୍ୟ ଏଥିରୁ ସଂଗ୍ରହ କରାଯାଇପାରିବ। ଏଠାରେ ଆଜି ପର୍ଯ୍ୟନ୍ତ ଲଞ୍ଚ ହୋଇଥିବା ମଣିଷର ସଫଳତାର ହାର ବହୁତ କମ୍ ରହିଛି। ଚନ୍ଦ୍ରପୃଷ୍ଠର ଏହି ପାଣିକୁ ବ୍ୟବହାର କରାଯାଇପାରିଲେ ଅନ୍ତରୀକ୍ଷ ଯାତ୍ରା ପାଇଁ ଆବଶ୍ୟକ ଖର୍ଚ୍ଚର ପରିମାଣ କମିଯିବାର ସମ୍ଭାବନା ରହିଛି। ସବୁକିଛି ଠିକ୍ ରହିଲେ ଚନ୍ଦ୍ରପୃଷ୍ଠ ବ୍ରହ୍ମାଣ୍ଡ ପାଇଁ ଗ୍ୟାସ୍ ଷ୍ଟେସନର କାର୍ଯ୍ୟ କରିପାରିବ। ଜିଓଲୋଜିକାଲ ଓ ମାଇନ୍ସ ଫର୍ ୱାଟର୍ସଙ୍କ ଅନୁସାରେ ଚନ୍ଦ୍ରର ଏହି ପାଣି 30 ବର୍ଷ ପର୍ଯ୍ୟନ୍ତ 206 ବିଲିୟନ ଡଲାରର ଇଣ୍ଡଷ୍ଟ୍ରି ପ୍ରସ୍ତୁତ କରିପାରିବ। ଏହା ଗର୍ଭରେ କ'ଣ ରହିଛି ତାହା ଏବେ ବି ରହସ୍ୟ। ଅନେକ ମୂଲ୍ୟବାନ ଖଣିଜ ପଦାର୍ଥ ଚନ୍ଦ୍ରରେ ଥିବା ଅନୁମାନ କରାଯାଉଛି।